କରୋନା ଯୋଗୁଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ସମସ୍ତ ବିଷୟର ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ରେଜଲ୍ଟ ପ୍ରକାଶ ପାଇଥିଲା। ବହୁ ମେଧାବୀ ଛାତ୍ରଛାତ୍ରୀ ଉଚିତ ମାର୍କ ନ ପାଇ ଅସନ୍ତୋଷ ପ୍ରକାଶ କରିଥିଲେ, ପାଠ ଛାଡ଼ିବା ପାଇଁ ମନ ବଳାଇଥିଲେ। ହେଲେ ପରିବାର ଏବଂ ଶିକ୍ଷକଙ୍କ ପ୍ରେରଣା ଯୋଗୁଁ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଏବଂ ବିଡ଼ିପୁର କଲେଜର 7 ଜଣ ଛାତ୍ରୀଙ୍କର ମନୋବଳ ଦୃଢ଼ କରି ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଏବେ ସେହି ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସଫଳତା ହାସଲ କରିଛନ୍ତି ଛାତ୍ରୀ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଏବଂ ଆର ଶ୍ରୁତି।
ବିକଳ୍ପ ମୂଲ୍ୟାୟନ ପାଇଁ ପାଠ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ବିକଳ୍ପ ମୂଲ୍ୟାୟନ ଠାରୁ 100% ଅଧିକ ନମ୍ବର ରଖିଛନ୍ତି ବିଡ଼ିପୁର ଏବଂ ବେଲଗୁଣ୍ଠା କଲେଜର 7 ଜଣ ଛାତ୍ରୀ। ପୂର୍ବରୁ ଏହି ଦୁଇଟି କଲେଜର ବହୁତ ପିଲା ବିଭିନ୍ନ ବିଭାଗରେ ଟପର ହୋଇଥାନ୍ତି। ହେଲେ ଚଳିତ ବର୍ଷର ବିକଳ୍ପ ମୂଲ୍ୟାୟନରେ କଲେଜର ମେଧାବୀ ଛାତ୍ରୀମାନଙ୍କର ମାର୍କ କମ୍ ରହିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ରେଜଲ୍ଟରେ ମୁଁ ଅସନ୍ତୁଷ୍ଟ ଥିଲି। ମୋର ମାର୍କ କମି ଯାଇଥିଲା। ସେତେବେଳେ ମୋର 334 ମାର୍କ ଆସିଥିଲା। କିନ୍ତୁ ଏବେ ଆଉ ଥରେ ପରୀକ୍ଷା ଦେଇକି କେସିବି କଲେଜରେ ସେଣ୍ଟର ପଡ଼ିଥିଲା। ଏବେ ଆମେ ଯେତିକି ଆଶା କରିଥିଲୁ ସେତିକି ମାର୍କ ଆମେ ପାଇଛୁ।
ଏମିତିକି ଅଫଲାଇନ୍ ପରୀକ୍ଷାରେ ସଫଳତା ପାଇଥିବା ଏହି 7 ଜଣ ଛାତ୍ରୀ ପାଠ ଛାଡ଼ିଦେବାକୁ ମଧ୍ୟ ମନସ୍ଥ କରିଥିଲେ। ଏତେ ପରିଶ୍ରମ କରି ବି ବିକଳ୍ପ ମୂଲ୍ୟାୟନରେ କମ୍ ମାର୍କ ମିଳିବାରୁ ଏମାନେ ଗୋଟିଏ ପ୍ରକାର ନିରାଶ ହୋଇଥିଲେ। କିନ୍ତୁ ଅଫଲାଇନ୍ ପରୀକ୍ଷା ଦେଇ କଲେଜ ଏବଂ ପରିବାର ପାଇଁ ଗର୍ବ ଆଣିଛନ୍ତି ସାଇଶ୍ରୁତି ପଣ୍ଡା, ନନ୍ଦିନୀ ଗୌଡ଼, ସନ୍ଧ୍ୟାରାଣୀ ଦଳାଇ, ଶ୍ରାବଣୀ ସାହୁ, ପୂଜାପ୍ରିୟା ପ୍ରଧାନ, ଶ୍ରାବଣୀ ଡାକୁଆ ଏବଂ ପୂଜାରାଣୀ ଗୌଡ଼। ତେବେ ନନ୍ଦିନୀ ଗୌଡ଼ ଏବଂ ଶ୍ରାବଣୀ ସାହୁ ନିଜ ନିଜ କଲେଜରେ ଟପର ମଧ୍ୟ ହୋଇଛନ୍ତି।
ସରକାରଙ୍କ ମାର୍କରେ ମୁଁ ସନ୍ତୁଷ୍ଟ ନଥିଲି। ତାପରେ ମୋ ବାପା ମା ମୋତେ କହିଲେ ପରୀକ୍ଷା ଦେବା ପାଇଁ, ମୋ ସାର୍ ବି କହିଲେ। ତାପରେ ମୁଁ ପରୀକ୍ଷା ଦେଲି। ମୁଁ ଆଗରୁ ପରିଶ୍ରମ ବି କରୁଥିଲି ଦିନକୁ 10-12 ଘଣ୍ଟା। ତ ମୁଁ ପରୀକ୍ଷା ଦେବା ପାଇଁ ଚାହିଁଲି ଆଉ ସଫଳତା ବି ପାଇଲି।
ସେମାନେ ସମାଜରେ ବିଭିନ୍ନ ପ୍ରକାର ସମାଲୋଚନାର ମଧ୍ୟ ଶିକାର ହେଲେ, ପରୀକ୍ଷା ଦେନା, ମାର୍କ କମିଯିବ, ଅଫଲାଇନ୍ ହେଉଛି। କିନ୍ତୁ କାହାର ସମାଲୋଚନାକୁ ନ ଖାତିର କରି ନିଜର ପ୍ରତିଭାଟା ଦେଖେଇଲେ, ଯାହାକି ସମସ୍ତ ଛାତ୍ରୀମାନେ ଅଧିକରୁ ଅଧିକ ନମ୍ବର ରଖି ବେଲଗୁଣ୍ଠା ଓମେନ୍ସ କଲେଜ, ବେଲଗୁଣ୍ଠା ବଏଜ୍ କଲେଜରେ ମଧ୍ୟ ବୀଣାପାଣି ଛାତ୍ରୀମାନେ ଟପର ହୋଇଛନ୍ତି ଏବଂ ବେଲଗୁଣ୍ଠା ବ୍ଲକରେ ମଧ୍ୟ ଆର୍ଟ୍ସ କଳାରେ ମଧ୍ୟ ସେମାନେ ହାଇଏଷ୍ଟ ମାର୍କ ରଖିଛନ୍ତି।
ରାଜ୍ୟରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 8,460 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।